ଭୁବନେଶ୍ୱର ଚନ୍ଦକାରେ ବିଜେଡିର 50ରୁ ଅଧିକ ଯୁବ ନେତାଙ୍କ ବଣଭୋଜି। 26 ତାରିଖ ଦଳର ପ୍ରତିଷ୍ଠା ଦିବସ ପୂର୍ବରୁ ପୂର୍ବତନ ବିଧାୟକ ସାଂସଦଙ୍କର ପିକନିକକୁ ନେଇ ବଢ଼ିଲା ଚର୍ଚ୍ଚା। ଆଗକୁ ଲମ୍ବା କ୍ୟାରିୟର ଥିବାରୁ ମାନସ ମନ୍ଥନ କରୁଥିବା ଚର୍ଚ୍ଚା। ନେତା କହିଲେ ବନ୍ଧୁ ମିଳନ। ଓଡ଼ିଶାକୁ ମିଳିଲା ବଡ଼ ନିବେଶ। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ 13ଟି ଏମ୍ଓୟୁ ଆସିଲା 67,000 କୋଟିର ନିବେଶ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀ କହିଲେ ରାଜ୍ୟରେ ସୃଷ୍ଟି ହେବ 56,000 ନିଯୁକ୍ତି ସୁଯୋଗ। ଫୋକସରେ ଫାର୍ମା, ମେଡିକାଲ ଉପକରଣ ଓ ଅକ୍ଷୟ ଶକ୍ତି। କିସ୍ ଆବାସିକ ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ରଙ୍କ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଖୁଲାସା। ସିସିଟିଭି ସର୍ଭେଲାନ୍ସରୁ ବର୍ତ୍ତିବା ପାଇଁ ବାଥରୁମକୁ ବାଛିଥିଲା ଜୋକର ଗ୍ୟାଙ୍ଗ। ଭିତରୁ କବାଟ ବନ୍ଦ କରି ଶିବ ମୁଣ୍ଡାଙ୍କୁ କରିଥିଲେ ମରଣାନ୍ତକ ଆକ୍ରମଣ। କମିଶନ କହିଲେ ଆଉ ଥରେ ହେବ ଯାଞ୍ଚ। ଧମକ ଦେଇଥିଲେ, ଜୀବନରୁ ମାରିଦେଲେ। କେନ୍ଦୁଝର ଅଧ୍ୟାପିକା ମୃତ୍ୟୁ ଘଟଣାରେ ବଡ଼ ସୁରାଗ। ପ୍ରିୟଙ୍କାଙ୍କୁ ବିବାହ କରିବାକୁ ବାରମ୍ବାର ଧମକ ଦେଉଥିଲେ ପୁରୁଷ ବନ୍ଧୁ। ବିବାହ ପାଇଁ ରାଜି କରିବାକୁ ପ୍ରିୟଙ୍କାଙ୍କ ମାଙ୍କୁ କରିଥିଲେ ଫୋନ, ରାଜି ହୋଇନଥିଲେ ମା। ମଣ୍ଡିରୁ ଉଠୁନି ଧାନ, ତାତିଲେ ଚାଷୀ। ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ପାଳନ, ବନ୍ଦ ରହିଲା ଦୋକାନ ବଜାର। ସେପଟେ ସୁବର୍ଣ୍ଣପୁରରେ ମଧ୍ୟ ରାସ୍ତାକୁ ଓହ୍ଲାଇଲେ ଚାଷୀ। ସୋନପୁର ବରଗଡ଼ ମୁଖ୍ୟ ରାସ୍ତା ଅବରୋଧ। କଟକ କଂଗ୍ରେସରେ ସୋଫିଆ ଫିରଦୋସକୁ ନେଇ ଚର୍ଚ୍ଚା। ବାପାଙ୍କ ବହିଷ୍କାର ପରେ ଅଧିକ ଆକ୍ଟିଭ ହୋଇଥିବା ନେଇ ଚର୍ଚ୍ଚା। ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ନେତା ଓ କର୍ମୀଙ୍କୁ କରୁଛନ୍ତି ଏକାଠି। ବିଜେପି ପରେ ବିଜେଡି। ବିଧାୟକଙ୍କୁ ଦରମା ବୃଦ୍ଧିର ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କଲା ବିଜେଡି। ବିଧାନସଭାରେ ବିଲ୍କୁ ସମର୍ଥନ କରିଥିଲେ ବି ଜନ ଅସନ୍ତୋଷକୁ ଦେଖି ପୁନର୍ବିଚାର କରିବାକୁ ଅପିଲ। ବିଜେପିର ଜବାବ, ପୁନଃ ସମୀକ୍ଷା ପାଇଁ।